ପୁଅମାନଙ୍କ କଥାରେ ଫସି ଯାଉଛନ୍ତି। ପୁଅମାନେ ଏତେ ମିଛ କହୁଛନ୍ତି, ତଥାପି ଝିଅମାନେ କିଛି ଜାଣିପାରୁନାହାନ୍ତି।
କ'ଣ କହିକି ପୁଅମାନେ ପ୍ରପୋଜ କରୁଛନ୍ତି? ଆପଣ ସାଙ୍ଗମାନେ ତ କହିଥିବେ।
ପୁଅମାନେ
ସେ ଫାଷ୍ଟ ଫାଷ୍ଟ ଏକଦମ ଆଟେନସନ୍ ଦେବେ, ଟାଇମ୍ ଦେବେ।
ମାନେ ଇମ୍ପ୍ରେସ୍ କରିବା ପାଇଁ ସେ କିଛି ବି କରିଦେବେ ଝିଅମାନଙ୍କ, କି ମୁଁ ତମ ପାଇଁ ସୁଇସାଇଡ୍ କରିଦେବି କି ସବୁ କିଛି ତ।
ସବୁ ହଁ।
କିନ୍ତୁ ସେ ସେସବୁ କିଛି କରନ୍ତିନି, କେବଳ ଆମେ କେମିତି ପଟିବୁ ସେଥିପାଇଁ ସେ ଏଇସବୁ କାମ କରନ୍ତି। ଡାଇରେକ୍ଟଲି କୁହନ୍ତିନି, ଇନଡାଇରେକ୍ଟଲି କୁହନ୍ତି। ଆଉ ତାପରେ ସେ ଆମେ ଯଦି ବି ତାଙ୍କ କଥାରେ ରାଜି ନହେଲୁ, ସେ ତାପରେ ବି ଆହୁରି ଚେଷ୍ଟା କରନ୍ତି କି ଆମେ ସେକେଣ୍ଡ ଷ୍ଟେପ୍ ସିଏ
ସେକେଣ୍ଡ ଷ୍ଟେପ୍ କ'ଣ ନିଅନ୍ତି?
ଦିଟା ଷ୍ଟେପ୍ ଥାଏ, ୟା ତ ସେମାନେ କିଛି ରଙ୍ଗ ଷ୍ଟେପ୍ ନେବେ, ନହେଲେ କିଛି ଆଉ କିଛି ଟ୍ରାଏ କରିବେ, କହିବେ ଯେ ତା ସହିତ କଥା କରେଇଦେ, ତାକୁ କହ ମୁଁ କେମିତିଆ ପିଲା।
ତାପରେ ହଁ।
ସେ ସାଙ୍ଗକୁ ଇମ୍ପ୍ରେସ୍ କରିବା ଆଗ କି ହଁ ସାଙ୍ଗକୁ ପଟିଗଲେ ସିଏ।
ଝିଅ ପାଇଁ ସେ କିଛି ବି କରିଦେବ, ଝିଅ ପାଇଁ ସେ କିଛି ବି କରିଦେବ। ଝିଅଟି ପୁଅ ଉପରେ ସେତିକି ବିଶ୍ୱାସ କରିଥାଏ, ତ ସିଏ ଯାହା ବି କହୁଛି ତାକୁ ସତ ଲାଗେ, ତାକୁ ଆଉ କିଛି ଦେଖା ହିଁ ଯାଏନି। ତ ସେ ସେଇ ବିଶ୍ୱାସ ପାଇଁ ତ ସେ ଯାହା କୁହେ ଝିଅଟି ତାହା କରିଦିଏ।
ଆଚ୍ଛା, ଆପଣଙ୍କ କ୍ଷେତ୍ରରେ ଯଦି କିଏ ଗୋଟେ ପୁଅ ଯଦି କିଏ ମନେକର ଭଲ ପାଉଥିବ, ଯଦି ଫୋନ୍ କରି କହିବ ମୋ ସହିତ ମୋତେ ବାହା ହବ କି ମୋ ସହିତ ରିଲେସନ୍ରେ ସେ ନ କରିବୁ, ଏମିତି ଏମିତି କରିଦେବି, ସେ ପରିସ୍ଥିତି ଆପଣ କ'ଣ କରିବେ?
କ'ଣ କରିଥାନ୍ତେ?
ଫାଷ୍ଟ ତାକୁ ଆମେ ମନା କରିବୁ, ସେ ଯଦି ବି ନ ବୁଝିଲା ତାପରେ ଆମେ କିଛି ଷ୍ଟେପ୍ ନେବୁ କି ସିଏ ତଥାପି ଯଦି ନ ଚେଞ୍ଜ ହେଲା ତ ତାହେଲେ ଆମେ ତାକୁ ଛାଡ଼ିଦେବୁ, କିଛି ନାହିଁ, ସେ ତାର ମରୁ କି ଯାହା ହେଉଛି ହଉ, ଆମର କିଛି କହିବାର
ହୁଁ।
ଝିଅ ଜୀବନରେ କ'ଣ ପ୍ରେମ ନିହାତି ଆବଶ୍ୟକ, ନହେଲେ ହବନି?
ନାହିଁ।
ନା, ନିହାତି ଆବଶ୍ୟକ ନୁହେଁ।
ନାଇଁ, ନିହାତି ଆବଶ୍ୟକ ନାହିଁ, ଆବଶ୍ୟକ ନାଇଁ, ନିହାତି ବି ଆବଶ୍ୟକ ନୁହେଁ। ଯଦି ବି ଜଣେ ଭଲ ପାଉଛି, ଭଲ ପାଉ, କିନ୍ତୁ କିଛି କଥା ନାହିଁ, କିନ୍ତୁ ଭଲ ପିଲାକୁ ଭଲ ପାଉ ତା ଭିତରେ।
ତାହେଲେ ଆପଣ ସମର୍ଥନ ଦଉଛନ୍ତି ଭଲ ପାଇବାକୁ?
ଆଜ୍ଞା, ଭଲ ପାଇବାଟା ଭୁଲ
ତାହେଲେ ଜଣେ ଭଲ
ଭଲ ପାଇବା ଖରାପ ନୁହେଁ।
ନୁହେଁ।
ପାଇବା, ଠିକ।
ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, ଯାହାକୁ ବି ତମେ ଭଲ ପାଉଛ ହୃଦୟରୁ ଭଲ ପାଅ, ଆଉ ତା ସହିତ କିଛି ବି ଚିଟିଂ କରନି କି ଯେଉଁଥିପାଇଁ ତା ବିଶ୍ୱାସଟା ଭାଙ୍ଗିଯିବ। ତା ଫ୍ୟାମିଲି ଯେତିକି ବିଶ୍ୱାସ କରିଥିବେ, ଝିଅଟା ଯେତେ ବିଶ୍ୱାସ କରିଥିବ କି ପୁଅଟା ଯେତିକି ବିଶ୍ୱାସ କରିଥିବ, ସେ ଝିଅ ହଉ କି ପୁଅ ହଉ, ଦୁଇ ଜଣ ବି ହୁଅନ୍ତୁ, କେହି କାହା ସହିତ ଅବିଶ୍ୱାସ କି ବିଶ୍ୱାସଘାତକତା ନ କରିବା ଦରକାର।
ବହୁତ
ନିଜ ଭିତରେ ଯେତେ ଝଗଡ଼ା ହଉ, ଯାହା ବି ହଉ, ବୁଝାମଣା ହେଇକି ରହିବାଟା ନିହାତି ଦରକାର।
ଆପଣଙ୍କ ଜୀବନରେ କେବେ କେହି ଆସିଛନ୍ତି, ଆପଣଙ୍କୁ ଏମିତି କହିଛନ୍ତି ଯେ ମୁଁ ଭଲ ପାଉଛି, ଆପଣ ତାଙ୍କୁ ନା କହିଛନ୍ତି? ଆସିଛି ସବୁ?
ହଁ, ଅଛନ୍ତି।
ଆପଣ ନା କହିଛନ୍ତି?
ନାଇଁ, ନା କହିନି, ମୁଁ ଆକ୍ସେପ୍ଟ କରିଛି, ଏବେ ବି ଅଛି, ରିଲେସନରେ ଅଛି।
ଆକ୍ସେପ୍ଟ କରିଛନ୍ତି? ମାନେ ଯାହାକୁ
ଘରେ ଜାଣିଛନ୍ତି?
ହଁ।
ଆଜ୍ଞା, ଘରେ ବି ଜାଣିଛନ୍ତି।
ନାଇଁ କହିଛନ୍ତି?
ରିଜେକ୍ଟ, ହଁ।
ହଁ, ବହୁତ ଜଣ ଆସିଛନ୍ତି, ମୁଁ ରିଜେକ୍ଟ କରିଛି।
ହଁ, ସେ ରିଜେକ୍ଟରେ କ'ଣ ସ୍ଥିତି ହେଇଛି?
ତାପରେ ବି ରିଜେକ୍ଟ କରିଲା ପରେ ବି ତାପରେ ସେ ପିଲାଙ୍କ ଦ୍ୱାରା କୁହନ୍ତି ମୋତେ, କିନ୍ତୁ ତଥାପି ମୁଁ ସେସବୁ ଇଗ୍ନୋର କରେ।
କ'ଣ କୁହନ୍ତି, କ'ଣ କହିକି ପ୍ରପୋଜ କରିଛନ୍ତି ଯୋଉଟା ଆପଣ ଇଗ୍ନୋର କରିଛନ୍ତି?
କିଏ କିଏ ବି ଏମିତି ଆସନ୍ତି ହେରି ସାଙ୍ଗମାନଙ୍କ ସହିତ, ପୁଣି କିଏ ଚକୋଲେଟ୍ ଦିଅନ୍ତି, ଏମିତି ବହୁତ କିଛି କରିଥାନ୍ତି, କିନ୍ତୁ ମୁଁ ସବୁ ଜିନିଷକୁ ଇଗ୍ନୋର।
ଲାଇଫରେ
କେଉଁ ଚକୋଲେଟ୍କୁ ଆକ୍ସେପ୍ଟ କରିନି, ଖାଲି ମୁଁ ଦୂରରୁ ଦେଖିଛି, ମୁଁ ତାକୁ ପାଖକୁ ବି ଆଣିନି।
ଧରିନାହାନ୍ତି?
ନା,
କଥା ବି ହେଇନାହାନ୍ତି ଫୋନରେ?
ଟୋଟାଲି ବି ନାହିଁ।
ଫୋନରେ ବି କିଏ ପ୍ରପୋଜ କରିଥିଲା?
ସିଏ ଯାହା ନାଇଁ, ସିଏ ଯାହା ହାତରେ ବି କୁହନ୍ତି ମିଡ଼ିଏଟର୍ ହେଇକି, ମୁଁ ତାକୁ ହିଁ ମନା କରିଦିଏ କି ନାଇଁ, ସିଏ ଯାଇକି ସେଇ କଥାଟା ତାଙ୍କୁ କୁହନ୍ତି।
କ'ଣ କହିକି ମନା କରନ୍ତି?
ଘରେ ଅଛି।
ସିଏ ଅଲରେଡି ଜଣଙ୍କ ପାଇଁ ବହୁତ ଲୟାଲ ଅଛି ତ। ତୋ ଲାଇଫ ଷ୍ଟୋରିଟା କହ, ତୋ ଲାଇଫ ଷ୍ଟୋରିଟା କହ, ତୋ ଲାଇଫ ଷ୍ଟୋରିଟା କହ।
ସେମିତି ତମ ଲାଇଫ, ସେମିତି ତମ ଲାଇଫ, ସେମିତି ତମ ଲାଇଫ
ଯିଏ ବି ଅଛି ନା ଯିଏ ସବୁ ରିଜେକ୍ଟ ହେଇଯାଇଛନ୍ତି?
ରିଜେକ୍ଟେଡ, ରିଜେକ୍ଟେଡ।
ରିଜେକ୍ଟ କୁହ। ଅଛନ୍ତି ଯେ ଛାଡ଼, ସେ ତ ତମ ଲାଇଫ ପାର୍ଟନର।
ରିଜେକ୍ଟ ସେ ପିଲାଙ୍କ ହାତରେ କୁହନ୍ତି କି
କହ।
କ'ଣ କୁହନ୍ତି, କ'ଣ କହିବେ?
ମାନେ ଯେମିତି ସେ ମୋତେ ସତରେ ଭଲ ପାଉଛନ୍ତି।
ତମକୁ ବହୁତ ଭଲ ପାଏ।
ନାଇଁ, ସେମିତି ସୁନ୍ଦରତାର ନୁହେଁ, ଡାଇରେକ୍ଟ ତ ଯାଇକି କୁହନ୍ତି କି ତୁ ଯାଇକି ତାକୁ କହିବୁ କି ମୁଁ ତାକୁ ଭଲ ପାଉଛି, ସେ ମୋତେ ଭଲ ପାଇବ କି ନାହିଁ, ଏଇଗୁଡ଼ା ହିଁ ଡାଇରେକ୍ଟ କୁହନ୍ତି, ଆଉ କିଛି ନାହିଁ।
ବହୁତ ସୁନ୍ଦର। କ'ଣ ତମେ ସାଙ୍ଗେ ସାଙ୍ଗେ କ'ଣ କୁହ?
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ହଁ ନୁହେଁ, ମୁଁ ସେଇ ପିଲାଟା ହାତରେ କୁହେ କି ନାଇଁ, ମୁଁ ଅଲରେଡ଼ି ରିଲେସନସିପ୍ରେ ଅଛି, ମୁଁ ଆଉ କାହା ସହିତ ଯାଇପାରିବିନି।
ନାଇଁ, ମୁଁ ଅଲରେଡି ରିଲେସନସିପରେ ଅଛି।
କେତେ ବର୍ଷ ରିଲେସନସିପ୍ ଏବେ ହେଲାଣି?
5 ବର୍ଷ ପରେ।
ଏଇ ପାଠ ପଢ଼ିବା
ପୁରା ପରଫେକ୍ଟ।
ଆଜ୍ଞା।
ସମୟରେ ପ୍ରେମରେ ପଡ଼ିଲେ ପାଠ ପଢ଼ିବା ଟିକେ କମ୍ ହେଇଯାଉନି?
କମ୍ ହେଇଯାଉଛି କି?
ହଁ, କମ୍ ତ ହେଇଯିବ, କାହିଁକି ନା ଲଭ୍ ଭିତରେ ଯିଏ ପଶିବ ତ ଯେତେବେଳେ ଲଭ୍ ଭିତରେ ପଶି ନଥିବ ସେତେବେଳେ ଠିକ୍ଠାକ୍ ସବୁ ଥିବ, ପାଠ ପଢ଼ାରେ ବି ବହୁତ ମାନେ ଫୋକସ୍ ଥିବ, କିନ୍ତୁ ଲଭ୍ ଥରେ ଲଭ୍ ସାଇଡ଼୍ରେ ପଶିଲେ ମାନେ ଟିକେ ପାଠ ପଢ଼ାରେ ଫୋକସ୍ କମିଯାଏ।
ମୁଁ ଜାଣିଶୁଣି କାହିଁକି ଗୋଟେ। ସେଇଟା ଆପଣଙ୍କ କ୍ଷେତ୍ରରେ ହେଇଛି ନା ହେଇନି? ଏତେ କଷ୍ଟଲି ଗିଫ୍ଟ ପାଇଥିବେ କେବେ?
ହଁ, ହେଇଛି।
ପାଠ କମିଛି?
ଆଉ ତା ପାଇଁ ଦାୟୀ କିଏ?
ହଁ, ହେଇଛି। ତା ବି ମୁଁ ନିଜେ ଦାୟୀ। ଏଇ ଚେନ୍ଟା ହିଁ ଗିଫ୍ଟ ଥିଲା।
ଏଇ ଚେନ୍ଟା ତାକୁ ଫୋକସ୍ କର, ଚେନ୍କୁ ଦେଖ।
ହଁ, ପାଇବ ଦେଖ, ଏଇଟା ପାଇଛ ନା?
ଠିକ୍ ଅଛି। ଆଉ ତାହେଲେ ଅନ୍ୟ ଝିଅମାନଙ୍କୁ କ'ଣ କହିବ? ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ନାଇଁ, ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଦୁଇଟାଙ୍କ କିଛି ବି ମାନେ ଖରାପ ନୁହେଁ, କିନ୍ତୁ ପାର୍ଟନରକୁ ଦେଖିକି ଭଲ ପାର୍ଟନର ବାଛନ୍ତୁ, ରିଲେସନରେ ରୁହନ୍ତୁ, କିନ୍ତୁ କିଛି ଏତେ ବି ଭୁଲଭାଲ କାମ କରନ୍ତୁନି କି ଯେଉଁଥିପାଇଁ ପୁଅର କିଛି ପ୍ରୋବ୍ଲେମ୍ ହେବ କି ଝିଅର କିଛି ପ୍ରୋବ୍ଲେମ୍ ହେବ, ଘର ଲୋକଙ୍କର କିଛି ପ୍ରୋବ୍ଲେମ୍ ହେବ।
ପାର୍ଟନର ଦେଖିକି ଆଉ କି ଘର ଲୋକ।
ଯାହା ବି କରିବେ ଦୁହେଁ ଦୁହିଁଙ୍କ ପରସ୍ପର ମିଶି ମାଶି କଥାବାର୍ତ୍ତା ହେଇକି କରିବେ, ଏମିତି ଷ୍ଟେପ୍ ନେଇକି ଠିକ୍ ନୁହେଁ। ମଜାମସ୍ତି ବି କର, କିନ୍ତୁ ଏମିତି କେଉଁ ବାଟରେ ଯାଅନି କି ବାପା ମାମାଙ୍କର ଯାହାର ବି ସମ୍ମାନ ତଳକୁ ଯିବ କି ସେମାନଙ୍କୁ କଷ୍ଟ ହେବ। ସିଏ ଯେଉଁଥିପାଇଁ ପଇସା ଖର୍ଚ୍ଚ କରିକି ପାଠ ପଢ଼ାଉଛନ୍ତି, ସେଥିପ୍ରତି ଧ୍ୟାନ ଦେବା ବହୁତ ନିହାତି ଜରୁରୀ। ଏସବୁ ଜିନିଷରୁ ଟିକେ ଦୂରେଇକି ରହିଲେ ତାଙ୍କମାନଙ୍କ ପାଇଁ ବହୁତ ଭଲ।
ଯୋଉ ଲଭ୍ରେ ପଡ଼ୁଛନ୍ତି ଝିଅମାନେ, କ'ଣ ପାଇଁ ପଡ଼ୁଛନ୍ତି? ମୋବାଇଲ ଦାୟୀ ନା ଅନ୍ୟ କିଛି ରହୁଛି ତା ପାଇଁ?
ମୋବାଇଲ ତ ହଁ ରହୁଛି।
50-50 ରହୁଛି ସବୁ ଜିନିଷର।
50% ମୋବାଇଲ ବି ରହୁଛି, ଆଉ କିଛି ତାଙ୍କ ସେଇଟା ତାଙ୍କ ପର୍ସନାଲ୍, ତ ତାଙ୍କର ଇଚ୍ଛା ହେଲା ତ ସେ ସେଇଟା କରିବେ।
ସିଏ ଭାବି ନେଉଛନ୍ତି କି ପୁଅଟା ମେ ବି ଲୟାଲ, ପୁଅଟା ଏତେ ଭଲ ପାଉଛି ତ।
ଝିଅମାନେ ବହୁତ ଇନୋସେଣ୍ଟ ହେଇଯାଉଛନ୍ତି।
ହଁ।
ପୁଅମାନଙ୍କ କଥାରେ ଫସି ଯାଉଛନ୍ତି। ପୁଅମାନେ ଏତେ ମିଛ କହୁଛନ୍ତି, ତଥାପି ଝିଅମାନେ କିଛି ଜାଣିପାରୁନାହାନ୍ତି।
କ'ଣ କହିକି ପୁଅମାନେ ପ୍ରପୋଜ କରୁଛନ୍ତି? ଆପଣ ସାଙ୍ଗମାନେ ତ କହିଥିବେ।
ପୁଅମାନେ
ସେ ଫାଷ୍ଟ ଫାଷ୍ଟ ଏକଦମ ଆଟେନସନ୍ ଦେବେ, ଟାଇମ୍ ଦେବେ।
ମାନେ ଇମ୍ପ୍ରେସ୍ କରିବା ପାଇଁ ସେ କିଛି ବି କରିଦେବେ।
ସିଏ ପ୍ରପୋଜ କରିବା ମାତ୍ରେ ତାକୁ ଆକ୍ସେପ୍ଟ ନ କରିକି ଆଗ ତା ବ୍ୟାକଗ୍ରାଉଣ୍ଡଟା ଜାଣିବା ନିହାତି ଦରକାର। ସେ ଜାଣିବା ଦରକାର ଯେ ପୁଅଟା କ'ଣ ମ୍ୟାରେଡ଼ କି ଅନମ୍ୟାରେଡ଼, କାହିଁକି।